ପଖାଳ ଏମିତିଆ ଗୋଟେ ଖାଦ୍ୟ ଓଡ଼ିଶାର ଲୋକମାନଙ୍କର ବୋଧହୁଏ ସାରା ପୃଥିବୀରେ ଆଜି ପ୍ରସିଦ୍ଧ ହେଇଛି। ଏବଂ ଯେଉଁ ହୋଟେଲ ମାନେ କିମ୍ବା ପଖାଳ ଦିବସ କରିକି ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଆଲୋଚନା ଚକ୍ର ହେଉଛି ଏବଂ ପ୍ରତ୍ୟେକ ହୋଟେଲରେ ବି ପଖାଳ ମିଳୁଛି। ପଖାଳ ଓଡ଼ିଆ ଲୋକଙ୍କ ଭିତରେ ଏକ ଆଦୃତ ଖାଦ୍ୟ ଭାବରେ ଆଉ ପଖାଳ ଗୋଟେ ଔଷଧୀୟ ଗୁଣ ବି ଭିତରେ ଥାଏ। ଏବଂ ଦ୍ୱିତୀୟରେ ଆମର ଆରାଧ୍ୟ ଦେବତା, ଆମର ଓଡ଼ିଆ ଅସ୍ମିତାଙ୍କ ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ବି ଟଙ୍କ ତୋରାଣୀ ହୁଏ, ପଖାଳ ଭାତ ହୁଏ, ଘିଅ ପଖାଳ ହୁଏ, ଏ ବହୁତ ପ୍ରକାର ପଖାଳରେ ଆୟୋଜନ ହୁଏ। ଓ ପଖାଳ ଗୋଟେ, ଯେଉଁମାନେ ପଖାଳ ଖାଇଦେଲେ ଗୋଟେ ଶାନ୍ତି ଲାଗେ ଓଡ଼ିଆ ଲୋକ ହିସାବରେ। ପ୍ରତ୍ୟେକ ଲୋକ ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ, ତା ଭିତରୁ 80ଭାଗ ଲୋକ ପ୍ରତ୍ୟେକ ଦିନ ସକାଳେ ବୋଧ ହୁଏ ପଖାଳ ଖାଦ୍ୟ ଖାଆନ୍ତି। ପଖାଳରେ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ଯେଉଁଟାକି ପଖାଳକୁ ଆହୁରି ରୁଚିକର ଖାଦ୍ୟ କରିବା ପାଇଁ ପଖାଳ ସହିତ ବଡ଼ିଚୁରା ଖାଆନ୍ତୁ, ପଖାଳ ସହିତ ଆଳୁ ଭର୍ତ୍ତା ଖାଆନ୍ତୁ, ପଖାଳ ସହିତ କାକୁଡ଼ି ପକେଇ ଖାଆନ୍ତୁ। ଏଗୁଡ଼ିକ ଆପଣ ଦେଖିବେ ଗୋଟେ ରୋଚକ ଖାଦ୍ୟ ହୁଏ ଏବଂ ଗୋଟେ ଆଦୃତ ଭାବରେ ଗୋଟେ ଖାଦ୍ୟ ହୁଏ। ମାନେ ପଖାଳ ଗୋଟେ ଖାଇଲା ପରେ ଗୋଟେ ଔଷଧୀୟ ଗୁଣ ତା ଭିତରେ ବି ଅଛି। ଆପଣ ଦେଖିବେ ଯୋଉଟା ଆପଣ ଯୋଉ ଗ୍ୟାସ୍ କହନ୍ତି, ବିଶେଷତଃ ଗ୍ୟାସ୍ ହଉନାହିଁ ବୋଲେ ଯେତିକି ଆଲୋଚନା ପର୍ଯ୍ୟାଲୋଚନା ଆମେ ଅଭିଜ୍ଞତା ସମ୍ପନ୍ନ ଆୟୁର୍ବେଦିକ ଲୋକମାନଙ୍କଠୁ ଯାହା ଖବର ପାଇଛୁ। ପଖାଳ, ଦହି ପଖାଳ କରିକି ବି ଖାଉଛନ୍ତି ଏବେ ସୁସ୍ୱାଦୁ ଭୋଜନ। ଏବଂ ପଖାଳଟା ଏତେ ଆଦୃତ ହେଲା, ଏବେ ପ୍ରତ୍ୟେକ ହୋଟେଲରେ ଏ ଯୋଉ ଖରା 4 ମାସ ପଖାଳ ବି ମାଗିଲେ ହୋଟେଲ ବାଲା ବି ଦଉଛନ୍ତି। ଆପଣ ଫାଇଭ ଷ୍ଟାର ହୋଟେଲରୁ ନେଇକି ଗ୍ରାମାଞ୍ଚଳ ହୋଟେଲ ହଉ କି ଚାଳିଆ ହୋଟେଲ ହଉ କି ତାଟି ହୋଟେଲ ହଉ। ତେଣୁ ପଖାଳକୁ ନେଇକି ଯୋଉ ସାରା ଦେଶରେ ଏବଂ ଓଡ଼ିଶା ଭିତରେ ଯୋଉ ଆଲୋଚନା ଚକ୍ର ହଉଛି, ପଖାଳକୁ ଆମେ ଆଦୃତ କରିବା। ଏବଂ ବାସି ପଖାଳ ଖାଇକି ବି ଯୋଉ ଆପଣ ଦେଖିବେ, ବାସି ପଖାଳ ଖାଇଲେ ବି ଗୋଟେ ଲୋକମାନେ ଯେଉଁମାନେ କର୍ମ କ୍ଷେତ୍ର ଯାଆନ୍ତି, ଚାଷ ଯୋଉ କ୍ଷେତ୍ର ଯୋଉ ଚାଷୀମାନେ ଗୋଟେ ପଖାଳ ଖାଇକି ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ ଭାବରେ ତାକୁ ଗ୍ରହଣୀୟତ ହେଇଛି। ଓଡ଼ିଆ ଲୋକମାନଙ୍କର ପଖାଳ ତାଙ୍କର ନିଜର ଆତ୍ମା ହୃଦୟର କଥା। ତ ପ୍ରତ୍ୟେକ ଦିନ ସକାଳେ ଯଦି ଖରା ଯୋଉ 4 ମାସ ଯାକ ପ୍ରତ୍ୟେକ ସକାଳେ ମୁଁ ହିଁ ପଖାଳ ଖାଏ। ଆମ ଘରେ କିଏ ଖାଆନ୍ତି କି ନ ଖାଆନ୍ତି, ମୁଁ ହେଉଛି ପଖାଳ ଖାଏ। ପଖାଳ ଆମର ମାନେ ପ୍ରତ୍ୟେକ ଦିନ ସକାଳେ ମୁଁ ଗାଧେଇ ସାରିଲା ପରେ ପଖାଳ ହିଁ ଖାଏ। ମୋର ଅନୁଭୂତି ଏଇଟା। ଗୋଟେ ଲୋକଙ୍କୁ କୌଣସି ପ୍ରକାର, ଶୁଣନ୍ତୁ, ଲୋକମାନଙ୍କର ଗୋଟେ ଧାରଣା ଅଛି ଯେ ଗରିବ ଲୋକ ଘରେ ଯେଉଁମାନେ ଆପାର୍ଟମେଣ୍ଟ ଅଛି ତାଙ୍କ ପଖାଳ ଖାଉନାହାନ୍ତି, ଯେଉଁମାନେ ଖଟେ ଯୋଉ ଘର କରିକି ରହିଛନ୍ତି ତିନି ମହଲା କୋଠା କି ଗୋଟେ ଡୁପ୍ଲେକ୍ସ ଘର ଖାଉନାହାନ୍ତି, ସେ ଆଲୋଚନା ବି ଅଛି, ଖାଉଛନ୍ତି। ଶୁଣନ୍ତୁ, ଏବେ ତ ବହୁତ ଲୋକଙ୍କୁ ଯୋଉ ଡାଇବେଟିସ୍ କାର୍ଯ୍ୟକ୍ରମ ହେଇଗଲା, ଯୋଉ ଲୋକ କହୁଛନ୍ତି ରୋଗ ବ୍ଲଡ ପ୍ରେସର ହେଇଗଲା, ଏବେ ତ ବହୁତ ଲୋକ ଆଉ ସେ ବରା ପିଆଜି ଡାକି ଯୋଉ ସିଙ୍ଗଡ଼ା ଦଉନାହାନ୍ତି ଲୋକମାନଙ୍କ ଘରେ। ଏବେ ଚୁଡ଼ା ମିକ୍ସଚର ଦେଲେଣି, ଲେମ୍ବୁ ପାଣି ଦଉଛନ୍ତି, ଆଉ ସେ ଯୋଉ ବଜାର ମାର୍କେଟର ଯୋଉ ଥଣ୍ଡା ପାନୀୟ ଦଉନାହାନ୍ତି। ତେଣୁ ସମସ୍ତେ ଖାଉଛନ୍ତି, କୌଣସି ପ୍ରକାର ଉପବାସ ନାହିଁ। ଗୋଟେ ପଖାଳ ଗୋଟେ ଓଡ଼ିଆ ଜାତିର ଏକ ନମ୍ବର ଖାଦ୍ୟ।